ଜେଲରୁ ବାହାରିଲେ ରାଜ କୁନ୍ଦ୍ରା। 2 ମାସରୁ ଅଧିକ ସମୟ ଜେଲରେ କାଟିବା ପରେ ରାଜକୁ ଗତକାଲି ଜାମିନ ମିଳିଛି। ଜେଲରୁ ବାହାରିବା ପରେ ରାଜ କୁନ୍ଦ୍ରାଙ୍କୁ ସାମ୍ବାଦିକମାନେ ଘେରିଯାଇ ପ୍ରଶ୍ନ କରିଥିଲେ ମଧ୍ୟ କୌଣସି ଉତ୍ତର ସେ ରଖିନଥିଲେ। ତେଲ ଜେଲରୁ ବାହାରିବା ପରେ ରାଜକୁ ଏକ ଭିନ୍ନ ଅନ୍ଦାଜରେ ଦେଖିବାକୁ ମିଳିଥିଲା। ମୁହଁରେ ମାସ୍କ ଏବଂ ମଥାରେ ଲାଲ ରଙ୍ଗର ତିଲକ ଲଗାଇ ଜେଲରୁ ବାହାରିଥିଲେ ରାଜ। ତେବେ ଏହି ସମୟରେ ସେ ବେଶ୍ ଚିନ୍ତିତ ଥିବା ଭଳି ମନେ ହେଉଥିଲା। ତେବେ ଜେଲରୁ ବାହାରିବା ପରେ ନିଜ ପରିବାରକୁ ଭେଟିବେ ରାଜ। ଅଶ୍ଳୀଳ ସିନେମା ମାମଲାରେ ବଲିଉଡ ଅଭିନେତ୍ରୀ ଶିଳ୍ପା ସେଠୀଙ୍କ ସ୍ୱାମୀ ରାଜ କୁନ୍ଦ୍ରାଙ୍କୁ ଗତକାଲି ଜାମିନ ମିଳିଥିଲା। 50,000 ଟଙ୍କା ମୁଚାଲିକାରେ ମାଜିଷ୍ଟ୍ରେଟ୍ କୋର୍ଟ ରାଜକୁ ଜାମିନ ପ୍ରଦାନ କରିଥିଲେ। ଗତ ଗୁରୁବାର ମୁମ୍ବାଇ ପୋଲିସ କୁନ୍ଦ୍ରାଙ୍କ ବିରୁଦ୍ଧରେ 1400 ପୃଷ୍ଠାର ଚାର୍ଜସିଟ୍ କୋର୍ଟରେ ଦାୟର କରିଥିଲା, ଯାହାକୁ ବିରୋଧ କରି ଶନିବାର ପୁଣି ଥରେ ବେଲ୍ ପାଇଁ ଆବେଦନ କରିଥିଲେ ରାଜ କୁନ୍ଦ୍ରା। ସେ ପୁଣି ଥରେ କୋର୍ଟଙ୍କ ସମ୍ମୁଖରେ କହିଥିଲେ, ତାଙ୍କୁ ଜାଣିଶୁଣି ଟାର୍ଗେଟ କରିବାକୁ ଚେଷ୍ଟା କରାଯାଉଛି। ସେ ଅଶ୍ଳୀଳ ସିନେମା ପ୍ରସ୍ତୁତ କରୁଥିବାର ପୋଲିସ ପାଖରେ ସେଭଳି କୌଣସି ଠୋସ୍ ପ୍ରମାଣ ନାହିଁ। ଏହାପରେ ସୋମବାର ମୁମ୍ବାଇ କୋର୍ଟ ରାଜ କୁନ୍ଦ୍ରାଙ୍କୁ ଜାମିନ ପ୍ରଦାନ କରିଛନ୍ତି। ଅଶ୍ଳୀଳ ସିନେମା ପ୍ରସ୍ତୁତ କରିବା ଏବଂ ଆପ୍ ଜରିଆରେ ସେଗୁଡ଼ିକୁ ରିଲିଜ୍ କରିବା ନେଇ ପୋଲିସ ରାଜ କୁନ୍ଦ୍ରାଙ୍କୁ ଗିରଫ କରିଥିଲା।